ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଗୋଟେ ଦମଦାର ଭିଡ଼ିଓ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ପକେଇବି। ମାନେ ଏବେ ଟାଇମ୍ ହେଇଛି ଆଜି 6:30 ବି, 6:30 ବି ହେଇନି ଯାଏଁ। ତ ମାନେ ଘରୁ ବାହାରି ଗଲୁଣୁ, ଯାଉଛୁ କୁଆଡ଼େ ନା ଫ୍ରେଶ୍ ମାଛ ଆଣିବା ପାଇଁ। ତ କାର୍ତ୍ତିକ ମାସ ହେଲା, ଆମ ପାଇଁ କାର୍ତ୍ତିକ ମାସ କିଛି ନୁହଁ, ଆମ ପାଇଁ ସବୁ ଚଳିବ। ତ ଏବେ ଆମେ ଯାଉଛୁ ମାଛ ଆଣିବା ପାଇଁ। ତ ଯିବା, ଦେଖିବା, ମାନେ ଫ୍ରେଶ୍ ମାଛ ଯେଉଁଟା ଆମର ମାନେ ଜାଲ ଦେହରେ ପଡ଼ିଥିବେ, ଯେଉଁ ପକାନ୍ତି ସବୁ, ତ ସେଥିରୁ ପୁରା ଡାଇରେକ୍ଟ ଧରିକି ଆସିବୁ। ତ ଚାଲ ଯିବା, ଦେଖିବା ଆଉ କେମିତି ସବୁ ମାଛ ସବୁ ପଡ଼ିଛି। ତାପରେ ଦେଖିକି ଆଣିବା କ'ଣ ଆଣିବା ଆଉ। ତ ଏବେ ଆମେ ଆସି ପହଞ୍ଚିଗଲୁ ପୁରା ଲୋକେସନ୍ ଉପରେ। ତ ଯେମିତି ଦେଖିପାରୁଥିବେ, ଯେଉଁ ଚୁନା ମାଛରା ତାକୁ ଶୁଖୁଆ ପାଇଁ ଶୁଖା ହେଇଯାଇଛି। ତ ଏକରେ ପୁରା ଲୋକ ପୁରା ଭିଡ଼ ବାନ୍ଧି ପୁରା ଅଛନ୍ତି। ମାନେ 6:30, 7ଟା ବାଜିନି ଯାଏଁ ଲୋକମାନେ ପୁରା ଆସି ଭିଡ଼ ଫିଡ଼ ହେଇଗଲେଣି ପୁରା ମାଛ ଦେଖିବାକୁ। କ'ଣ ସାପ ଫାପ ଭଳିଆ ଗୋଟେ ମାଛ ଫାଛ କ'ଣଟା ଦେଖାଗଲାଣି, ଦେଖିବା ସେଟା କି ମାଛ କ'ଣ। ଓ ଭାଇ, ପୁରା ଖତରନାକ ଖତରନାକ ଦେଖାଯାଉଛି ମାଛ। ଏଇଟା ହେଉଛି ଆକ୍ଚୁଆଲି ତୋରି। ଆଉ ଏଇଟା ତ ଆମର ବାଳିଆ ଫାଳିଆ ପଡ଼ିଛି, ଏଇଥିରୁ ନେବା, ଏଇ ଛୋଟ ଛୋଟ ମାଛରୁ ନେବା। ଗୋଟି ମାଛ ଫ୍ରାଏ ହେବ। ଆଉ ଦେଖାଯାଉ କ'ଣ କେମିତି କ'ଣ ହେଉଛି, ତା ଦେଖିବା ନେବା କେତେ କ'ଣ ନେବା ଆଉ। ତ ଏବେ ଆମର ଫାଇନାଲ୍ ହେଲା। ତ ଆମର ଏଇ ଛୋଟ ଛୋଟ ପୋହଳା ମାଛକୁ ନେବା। ତ ଏବେ ସେ ଯାଇଛନ୍ତି ଜରି ଫରି ଆଣିବେ, ତ ସେଥିରେ ପୁରେଇକି ଦେବେ ଆଉ ଯାହା ଥିବ ସବୁ ନେଇଯିବା ଆଉ। ତ ଏବେ ଆମର ପୋହଳା ମାଛ ବଛା ଚାଲିଛି, ସେଗୁଡ଼ା ସବୁ ଯିବ। ଆଉ ସେକରେ ବି କେତେଟା ଜାଲରେ ପଡ଼ିଛନ୍ତି, ତ ତାଙ୍କୁ ବି ନେବା। ତାପରେ ଏକାଥରେ ନେଇ ସାରିଲା ପରେ କଥାବାର୍ତ୍ତା ଆଉ। ତାପରେ ମାନେ ସେ ଭାଇ କହୁଥିଲେ, ମାନେ ଆମେ ହେଉଛୁ ସବୁଠୁ ଲାଷ୍ଟ ଆସିଛୁ। ମାନେ ଲୋକ ପୁରା ଅନ୍ଧାରୁ ଅନ୍ଧାରୁ ଆସି ପୁରା ନେଉଛନ୍ତି ପୁରା ମାଛ। ମାନେ ପୁରା 6ଟା ବେଳୁ ଆସି 20-22 କିଲୋ ମାଛ ଅଲରେଡ଼ି ବିକ୍ରି ସରିଲାଣି, ଏମିତିଆ ମାଛ ପୁରା। ତ ମାନେ ଆମେ ପୁରା ଲାଷ୍ଟ। ତ ଯାହା ଥିବ ପୋହଳା ମାଛ, ତ ସେଇ ସବୁ ମାଛ ନେବା ଆଉ। ତ କିଛି ଭଲ ଲାଗିବନି ଏତେ। ତ ପୋହଳାଟା ନେବା, ମନ ହେଇଛି ପୋହଳା ମାଛ ଖାଇବା, ତ ପୋହଳା ମାଛ ନେଇକି ଯିବା ଆଉ। ଆପଣମାନେ ଦେଖିପାରୁଥିବେ, ମାନେ କାଉ ମାନେ ସକାଳୁ ସକାଳୁ ପୁରା ରେଡ଼ି ହେଇ ପୁରା ପଳେଇ ଆଇଲେ ମାଛ ଖାଇବା ପାଇଁ। ଆଉ ଏକରେ ମାଛ ସେକରେ ଯେଉଁ ଜାଲ ପଡ଼ିଛି ସବୁ, ତ ସେଗୁଡ଼ା ସବୁ ଦେଖାଚାଲିଛି, ଆଉ କିଛି ଅଛି ନା ନାହିଁ। ତ ଆମ ଭାଗ୍ୟ ଭଲ, କିଛିଟା ଯାଁର ବି ମାନେ ପୋହଳା ଯେଉଁଗୁଡ଼ା ମିଳିଗଲା, ତ ସେଗୁଡ଼ା ବି କାଢ଼ି ଦେଉଛୁ। ଯାହା ହେବ ଯେତେ ହେବ ନେଇଯିବା ଆଉ। ତ ଏବେ ଯାହା ସବୁ ଜାଲରେ ଥିଲା ସବୁ ପୋହଳା ମାଛ ସବୁ ବାହାରିଗଲା। ତ ଏଠି ସବୁ ପୋହଳା ମାଛକୁ ଓଜନ କରାହେବ, କେତେ କ'ଣ ହେଇଛି। ତ ଯାହା ହେଇଥିବ, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ତ ଯାହା ହେଇଥିବ ନେଇଯିବା। ମାଛ ଗୁଡ଼ା ପୁରା ତାଜା ତାଜା ଅଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ବାଛି ଦେଇକି ରୋଷେଇ ଷ୍ଟାର୍ଟ କରିବା ଆଉ। ଏତେ ପୁରା ବାଳିଆ ଫାଳିଆ ଶୋଇଛନ୍ତି। ଆଉ ଏଇଟା ଗୋଟେ କ'ଣ କି ମାଛ ମୁଁ ତ ଜାଣିପାରୁନି, ଯାହା ହେଇଥିବ ହେଇଥିବ ଆଉ। ତ ଏବେ ମାଛ ପୁରା ଆସିଗଲା, ପାଖାପାଖି 2 କେଜି ଭଳିଆ ଆମର ମାଛ ମିଳିଗଲା। ତ ଯିବା ଏବେ ରୋଷେଇ କରିବା ଆଉ, let's go. ତ ଏବେ ମାଛ ଆସି ଘରେ ପହଞ୍ଚିଗଲାଣି। ତ ଟିକେ ଦିଦି ତାର କଟାକଟି ବି ଷ୍ଟାର୍ଟ କରିଦେଲାଣି। ତ ମାଛରେ କେତେଟା ବାଳିଆ ଭଳିଆ ଦେଖାହେଉଛି, କ'ଣ ସେ ମାଛ ନାଁ ତ ମୁଁ ଜାଣିନି, କିନ୍ତୁ ବାଳିଆ ଭଳିଆ ଦେଖାହେଉଛି। ତ ସେ ମାଛ ସବୁ ଆସିଛି, ଏ ଅଳ୍ପ ଆସିଛି, 7-8ଟା ଖଣ୍ଡେ ଆସିଛି, ଆଉ ସବୁତକ ପୋହଳା। ଆଉ ଦିଦି ତ ତାର ବଛା ବଛିରେ ବ୍ୟସ୍ତ। ଆଉ ଟିକେ ଏଇଟା ସରିଲା ପରେ ବଛା ବଛି, ତାପରେ ଲୁଣ ହଳଦୀ ପକେଇ ଦେଇ ତାପରେ ତରକାରୀ ଆଡ଼କୁ ମାଡ଼ିବା ଆଉ। ତ ଏବେ ଆମର ସୋରିଷ ବାଟଣ ମସଲା ପୁରା କଷିଗଲାଣି। ତ ଆଉ କିଛି ସମୟ ଟିକେ ଘୋଡ଼େଇ ଦେବା, ଟିକେ ସିଝିଯିବ ଟିକେ ମସଲା ଟିକେ, ତା ସହିତ ଆଳୁ ବି ସିଝିଯିବ। ତ ଯେମିତି ଦେଖିପାରୁଥିବେ, ମସଲା ପୁରା ତେଲ ଛାଡ଼ିଲାଣି ପୁରା। ତ ଏବେ ତା ଦେହରେ ଟିକେ ପାଣି ଦେଇଦେଇ ତାପରେ ମାଛଟା ପକାଇଦେବା ଆଉ। ଆଉ ଯଦି ଏତେ ଯାଏଁ ଆସିଗଲଣି, ତାହେଲେ ଟିକେ ଲାଇକ୍ ଟିକେ ଆଉ ଟିକେ କମେଣ୍ଟ ଟିକେ କରିଦେଲେ ଟିକେ ଭଲ ଲାଗନ୍ତା ଆଉ।
ତ ଏବେ ଆମର କଣ୍ଟେଷ୍ଟାଣ୍ଟ ମାନେ ସବୁ ପାଣିକୁ ଓହ୍ଲେଇ ପଡ଼ିଲେଣି। ତ ଏବେ ଖାଲି ପହଁରିବେ ଖାଲି ଆଉ ଆଇଦର କଡ଼େଇରେ ପହଁରନ୍ତୁ, ନହେଲେ ଆମ ପେଟରେ ପହଁରିବେ ଆଉ।